ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନଭେମ୍ବର ମାସର ରାଶିଫଳ ବିଷୟରେ। 2024 ନଭେମ୍ବର ମାସ କିପରି ରହିବ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ ବା 16/8, 17/8, 18/8, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ନଭେମ୍ବର ମାସଟି, କ'ଣ ରହିଛି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ ନଭେମ୍ବର 1ରୁ ନଭେମ୍ବର 30। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ଆପଣଙ୍କ ରାଶିର ରାଶିଆଧିପତି ଗ୍ରହ ସେନାପତି ମଙ୍ଗଳ ବର୍ତ୍ତମାନ କର୍କଟ ରାଶିରେ ନୀଚସ୍ଥ। ରାଶି ସ୍ୱାମୀ ଯେହେତୁ ନୀଚସ୍ଥରେ ଅଛନ୍ତି, ଆପଣ କେଉଁ ପରିମାଣର ଶୁଭ ଅଶୁଭ ଫଳ ଲାଭ କରିବେ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ଭବିଷ୍ୟ ଫଳ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, health, wealth, finance, job, career, travelling, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଜାତକ ମେଳକ କରିବାକୁ ଚାହାନ୍ତି, ପୁଅ ଝିଅମାନଙ୍କର ବିବାହ ପାଇଁ, ଘରଟିଏ ନିର୍ମାଣ କରିବା ପାଇଁ ବାସ୍ତୁଭିତ୍ତିକ କୌଣସି ସାହାଯ୍ୟ ଏବଂ ସହଯୋଗ ଚାହାନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଭାଗପତ୍ର ଚାହାନ୍ତି ବା ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ଯଦି ଆପଣଙ୍କର ରହିଛି, ରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର, କବଚ, ବୈଦିକ ପୂଜାପାଠ ପାଇଁ ଯଦି ଆପଣ କୌଣସି ପରାମର୍ଶ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କ ସହିତ ଏବଂ ଆପଣଙ୍କ ସାଥିରେ। ତେବେ ଦର୍ଶକ ବନ୍ଧୁ, ବିଛାରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି କୌଣସି ନୂତନ କର୍ମ ସଂସ୍ଥାନ ପ୍ରାପ୍ତିର ଯୋଗ ରହିଛି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ତାହା ନିଷ୍ଠାର ସହିତ କରିବାର ଆବଶ୍ୟକତା ରହିଛି। ଏକାଗ୍ରତା ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣ କୌଣସି ନୂତନ କର୍ମସଂସ୍ଥାନ ପ୍ରାପ୍ତି କରିବା ବା ନିଜସ୍ୱ କୌଣସି କର୍ମସଂସ୍ଥାନ ଆରମ୍ଭ କରିବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧିର ଯୋଗ ରହିଛି। Political sector, medical sector, administrative sector, marketing sector, media sector, ପ୍ରଶାସନିକ ସେକ୍ଟର, ଆଇନ ସେକ୍ଟର, ଲୟର ସେକ୍ଟରରେ ଯଦି ଆପଣ କାର୍ଯ୍ୟରତ, ତେବେ ଆପଣଙ୍କୁ ନୂତନ ପଦପଦବୀ ପ୍ରାପ୍ତ ହେବା ବା କୌଣସି ପ୍ରକାରର ପଦପଦବୀରେ ପରିବର୍ତ୍ତନ ହେବା, ସ୍ଥାନାନ୍ତରଣ ହେବା, କୌଣସି ପ୍ରକାରର ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ଲୋକମାନଙ୍କର ପ୍ରିୟ ପାତ୍ର ଆପଣ ହେବେ, ସରକାରର ପ୍ରିୟ ପାତ୍ର ହେବେ ଏବଂ ସହ କର୍ମଚାରୀମାନଙ୍କ ଠାରୁ ଉତ୍ତମ ସମ୍ମାନ ଲାଭ କରିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, XYZ ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଲାଭ ହେବ, ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଆପଣ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। Husband wife relation, marriage life, କୌଣସି ପ୍ରକାରର ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ହସ ଖୁସି ବଜାୟ ରହିବ। ସାଂସାରିକ ଜୀବନର ସୁଖ ଶାନ୍ତି ଆପଣ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ମହିଳାମାନେ କୌଣସି ଦୂରସ୍ଥାନକୁ ଯାତ୍ରା କରିବା, କୌଣସି ଗୃହ ଉପକରଣ କ୍ରୟ କରିବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି କୌଣସି ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ପ୍ରୟାସ କରିବା ଏବଂ ଅନେକ କ୍ଷେତ୍ରରେ ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହିଛି। ଯଦି ଆପଣଙ୍କ ଜନ୍ମ ଜାତକରେ ସମୟ ଶୁଭକାରକ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବିଶେଷ କରି ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବେ। କୌଣସି ପ୍ରକାରର ଶତ୍ରୁ ଯଦି ଆପଣଙ୍କୁ ପୂର୍ବରୁ କଷ୍ଟ ଦେଉଛି, ପୀଡ଼ା ଦେଉଛି, ଶତ୍ରୁଜନିତ ସମସ୍ୟା ଆପଣ ଭୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ରୋଗ ଋଣ ଠାରୁ ଦୂରେଇ ରହିବେ। ବିଶେଷ କରି ଶାରୀରିକ ଅସୁସ୍ଥତା ଯେଉଁମାନଙ୍କର ପୂର୍ବରୁ ରହିଛି, ସେମାନେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଶିକ୍ଷା କ୍ଷେତ୍ର ଜନିତ ଯେକୌଣସି ସମସ୍ୟା ରହିଛି, ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିବ। ଯେଉଁମାନେ କୃଷିଭିତ୍ତିକ କାର୍ଯ୍ୟ କରୁଛନ୍ତି, ସେମାନେ ନିଜର କୃଷି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ ଲାଭ କରିବେ। ନୂତନ ଶିକ୍ଷା, କୃଷି ପଦ୍ଧତିର ଯେଉଁ ଶିକ୍ଷା ରହିଛି, ଜ୍ଞାନ ରହିଛି, ତାହା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯେଉଁମାନେ ବିଶେଷ କରି ସେୟାର ମାର୍କେଟ, ମାର୍କେଟିଂ ଏବଂ ମିଡିଲମ୍ୟାନ୍ ହିସାବରେ ସଟ୍ଟା ଲଟେରୀ ସେକ୍ଟରରେ ଅଛନ୍ତି ବା ମାର୍କେଟିଂ ସେକ୍ଟରରେ ଅଛନ୍ତି, ସେମାନଙ୍କର ବିଜନେସ୍ ଗ୍ରୋଥ କରିବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି କୌଣସି ପ୍ରକାରର ନୂଆ କାମ କରିବାକୁ ଚାହୁଁଛନ୍ତି, ବ୍ୟବସାୟ ଭିତ୍ତିକ ହଉ ବା କର୍ମ ଭିତ୍ତିକ ହଉ ବା କୃଷି ଭିତ୍ତିକ ହଉ ବା ଦୂରଯାତ୍ରା କରିବା ହଉ, ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗ୍ରାମର ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ। ମୁଙ୍ଗା ରତ୍ନ ଧାରଣ କରନ୍ତୁ। ବଗଳାମୁଖୀ କବଚ ଧାରଣ କରନ୍ତୁ। ଅନନ୍ତ ଗଛର ମୂଳ ଯଦି ପ୍ରାଣ ପ୍ରତିଷ୍ଠିତ କରି ନିଜ ଗଳାରେ ଧାରଣ କରିପାରିବେ ବା ବାହୁରେ ଧାରଣ କରିପାରିବେ, ତେବେ ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଯଦି ଆମେ କୌଣସି ଉପାୟ କରୁଛେ, କୌଣସି ଟୋଟକ କରୁଛେ, କୌଣସି କ୍ରିୟା କରୁଛେ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା।